ପଦ୍ମପୁର ଉପନିର୍ବାଚନର ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆସିଗଲା। ୟା ଭିତରେ ଫଳାଫଳ ଆସିବାର 3 ଦିନ ବିତିଗଲାଣି, କିନ୍ତୁ ବିଜେଡି କଂଗ୍ରେସ ମଧ୍ୟରେ ତଥାକଥିତ ଡିଲ୍ ରାଜନୀତି କମୁନାହିଁ। ପ୍ରସଙ୍ଗ ଉପରେ ଆଜି ପୁଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କଡ଼ା ପ୍ରତିକ୍ରିୟା ବା ଟିପ୍ପଣୀ ରଖିଥିବା ବେଳେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଏନେଇ ପ୍ରମାଣ ଦେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ସେପଟେ ଦିନକୁ ଦିନ କଂଗ୍ରେସ ଭୋଟ ପ୍ରତିଶତ ବି ରାଜ୍ୟରେ ହ୍ରାସ ପାଉଛି। ସ୍ଥିତି ଏମିତି ହେଲାଣି ଯେ 2024ରେ ବିଜେଡି ଏବଂ ବିଜେପି ଭିତରେ ଦ୍ୱିମୁଖୀ ଲଢ଼େଇ ହେବାର ସମ୍ଭାବନା ଦେଖାଦେଲାଣି। ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଭାରତୀୟ ଜନତା ପାର୍ଟିର ନେତା ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରୁଛି। ଏ ତ ସ୍ଥିତି ଏମିତି ହେଲାଣି, ଆସନ କେତେ ଜିତିବେ ସେଟା ଭିନ୍ନ ପ୍ରସଙ୍ଗ, କିନ୍ତୁ ସ୍ଥିତାବସ୍ଥା ରହିବ ତ କଂଗ୍ରେସର ନା ୟୁପି ପଶ୍ଚିମବଙ୍ଗ ଭଳି ପରିସ୍ଥିତି କଂଗ୍ରେସର ହେବନି ତ? କଂଗ୍ରେସ ବିଲୁପ୍ତ ପ୍ରାୟ ପରିସ୍ଥିତିରେ ପହଞ୍ଚିଗଲାଣି ରାଜ୍ୟରେ।
ନା, କଂଗ୍ରେସ ଧୀରେ ଧୀରେ ଓଡ଼ିଶାରେ ଯେଉଁ ସ୍ଥିତିକୁ ଯାଉଛି, ଏକ ଦୟନୀୟ ସ୍ଥିତି। ଯେଉଁ ଦଳ ଏଠି ସର୍ବାଧିକ ସମୟ ଶାସନ କ୍ଷମତାରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଅପୋଜିସନ୍ ଥିଲା, ମୁଖ୍ୟ ବିରୋଧୀ ଦଳ ଥିଲା, ଏବେ ସେଇ ସମସ୍ତ ଷ୍ଟାଟସ୍ ସିଏ ହରାଇ ବସିଛି। ଏବଂ ବର୍ତ୍ତମାନ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଉଛି, ସେଥିରେ କଂଗ୍ରେସର ଯଦି ଆମେ ଦେଖିବା, ଭୋଟ ହାର ଧୀରେ ଧୀରେ କମି କମି ଯାଉଛି ଏବଂ ସବୁଠୁ ଦୟନୀୟ ସ୍ଥିତିରେ ପହଞ୍ଚିଲା ପଦ୍ମପୁରରେ। ତେଣୁ ଏଇ ଯେଉଁ ସ୍ଥିତି ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ରାଜନୀତି ଆରମ୍ଭ ହେଇଛି, ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଛି, ସେଥିରେ ଏକ ରୋଚକ ମୋଡ଼ରେ ଓଡ଼ିଶାର ରାଜନୀତି ପହଞ୍ଚିଛି। ଏବଂ 24 ପାଇଁ ଯେଉଁ ପରିକଳ୍ପନା ବର୍ତ୍ତମାନ କରାଯାଉଛି, ସେଥିରେ ଗୋଟେ ବଡ଼ ଦିଗ ବର୍ତ୍ତମାନ ଆସୁଛି ଯେ ଓଡ଼ିଶା ରାଜନୀତି ଗୋଟେ କଡ଼ ଲେଉଟିବାକୁ ଯାଉଛି ଏବଂ ଏପର୍ଯ୍ୟନ୍ତ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଥିଲା, ସିଏ ଗୋଟେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଆଡ଼କୁ ଯାଉଛି। ଏବଂ କଂଗ୍ରେସର ଜାଗା ଆପଣ ଦେଖିବେ, ଯଦି କଂଗ୍ରେସ ଯେଉଁ ସ୍ଥିତିକି ବର୍ତ୍ତମାନ ଯାଉଛି, ହୁଏତ ଅନ୍ୟ ଗୋଟିଏ ରାଜନୈତିକ ଦଳ, ଯେମିତି ଆମ୍ ଆଦମୀ ପାର୍ଟି କଥା କୁହାଯାଉଛି, ସେଇଭଳି କିଛି ଦଳ ଆସିକି କଂଗ୍ରେସର ଜାଗା ନେଇଯାଇପାରନ୍ତି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖିବେ, ମୋତେ ତ ଲାଗୁଛି ବର୍ତ୍ତମାନ ହିମାଚଳ ପ୍ରଦେଶରେ ଯେଉଁ ପରିସ୍ଥିତି ହେଲା, ଆପଣ ବିଜେପିର ଏବଂ ସେଠି କଂଗ୍ରେସର ଯେଉଁ ଜୟ ପରାଜୟ ଦେଖିବେ, 1%ରୁ କମ୍। ତେଣୁ ବର୍ତ୍ତମାନ ଗୋଟେ ସେଇଭଳି ସିଚୁଏସନ୍, ହିମାଚଳ ଲାଇକ୍ ସିଚୁଏସନ୍ ଓଡ଼ିଶାରେ ହେଇପାରେ, ସେଇ ଆଡ଼କୁ ହୁଏତ ଓଡ଼ିଶାର ରାଜନୀତି ଅଗ୍ରସର ହେଉଛି ଆମେ କହିପାରିବା।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ବିରଞ୍ଚି ତ୍ରିପାଠୀ ମଧ୍ୟ ଯୋଡ଼େଇଛନ୍ତି ଏବଂ ଆମ ସହିତ କଂଗ୍ରେସର ନେତା ସୁଦର୍ଶନ ଦାସ ମଧ୍ୟ ଯୋଡ଼େଇଛନ୍ତି।
ଯଦି ଭୋଟର
ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି କଂଗ୍ରେସର ସାମ୍ନାକୁ ଆସିଛି, ଭୋଟ ପ୍ରତିଶତ ଲଗାତାର ଭାବରେ ଡିପ୍ କରୁଛି। ଆମେ ଧାମନଗରରେ ମଧ୍ୟ ଦେଖିଲେ 7000 ଭୋଟ ପୂର୍ବରୁ ଥିଲା, 3.5ରେ ରହିଲା। ଏଠି 30-31 ହଜାର ଭୋଟ ଆପଣ ଲଗାତାର ଭାବରେ ଜିତି ଆସୁଥିଲେ, ଏବେ 1.5% ଭୋଟ ସେୟାର ଆପଣମାନଙ୍କର। ଏଠି ଆପଣମାନେ ଏତେ କମ୍ ସିଟ୍ ହାତେଇଲେ ଏବଂ ଅଧିକାଂଶ ଭୋଟ ଯାହା କୁହାଯାଉଛି ଯେ ସିଧାସଳଖ ଭାବରେ ବିଜୁ ଜନତା ଦଳ ଖାତାକୁ ଯାଇଛି। ନିର୍ବାଚନ ଜିତିବେ, କେତେ ସିଟ୍ ଜିତିବେ ସେ ତ ଭିନ୍ନ କଥା, ସ୍ଥିତାବସ୍ଥା ରହିବ ତ? ଏବେ ତ ନିଜେ ବରିଷ୍ଠ ନେତାମାନେ ବି ସାମ୍ନାକୁ ଆସି, ସୁରେଶ ରାଉତରାୟ ଯେମିତି କହିଛନ୍ତି ଯେ ଯେଉଁମାନେ ସେଠିକି ପ୍ରଚାର କରିବା ପାଇଁ ଯାଇଥିଲେ ସମସ୍ତଙ୍କର ଉଦ୍ଦେଶ୍ୟ କିଛି ଭିନ୍ନ ଥିଲା, ଦଳ ଭିତରୁ ହିଁ ସାମ୍ନାକୁ ଆସିଲାଣି ବର୍ତ୍ତମାନ ସ୍ୱର।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବାକୁ ଚାହେଁ, ଯାହା ପ୍ରସନ୍ନ ଭାଇ ଆଉ ଟିକେ ଆଗରୁ କହୁଥିଲେ ଯେ ଓଡ଼ିଶା ରାଜନୀତି ଦ୍ୱିମୁଖୀ ପ୍ରତିନିଧିତ୍ୱ ଆଡ଼କୁ ଗତି କରୁଛି, ସିଏ ଗୋଟେ କଥା ମାନେ ଏକ ମାନେ ମୁଁ କହିବି ସିଏ ଠିକ କହୁଛନ୍ତି। ଏବଂ ସେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାଟା ବିଜେପି ବିଜେଡି ଭିତରେ ନୁହଁ, ବରଂ କଂଗ୍ରେସ ଭର୍ସେସ ବିଜେପି ଆଣ୍ଡ ବିଜେଡି ଏ କଥାଟା ହବାକୁ ଯାଉଛି। ଏଇଟା ମୁଁ କଥା ପ୍ରଥମେ କହିବାକୁ ଚାହେଁ। ଦ୍ୱିତୀୟ କଥା କହିବାକୁ ଚାହେଁ, ଆପଣ ଯୋଉ କଥା କହିଲେ ଏବଂ
କିଛି ଉଦାହରଣ ଅଛି ନା ଆପଣ କେବଳ ଯେହେତୁ ଦଳ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ସିଧାସଳଖ କହୁଛନ୍ତି? ଉଦାହରଣ ତ ସେମିତି କିଛି ଦେଖିବା ପାଇଁ ମିଳୁନି।
ମୁଁ କାରଣଟା ମୁଁ କହୁଛି, କାରଣଟା।
ଆଜ୍ଞା, କୁହନ୍ତୁ।
ଯଦି ପ୍ରସନ୍ନ ଭାଇ କି ଆପଣମାନେ ଦୁଇଟି ବା ତିନୋଟି ଉପନିର୍ବାଚନକୁ ଗୋଟେ ନେବେ ଗୋଟେ ଇଣ୍ଡିକେଟର ଫର 2024 ଇଲେକ୍ସନ, ମୁଁ ଭାବିବି ସେଇଟା ଆପଣ ବାସ୍ତବରେ ଠିକ କଥା କହୁନାହାନ୍ତି। ପ୍ରସନ୍ନ ଭାଇ ବି କହିବେ ନାହିଁ ଠିକ କଥା କି ଆପଣ ବି କହିବେ ନାହିଁ। ଏଇ ନିର୍ବାଚନ ବା ଉପନିର୍ବାଚନ କେବେ ହେଲେ 24 ମସିହାର ଯୋଉ ନିର୍ବାଚନକୁ ଆଦୌ ଇଙ୍ଗିତ କରେ ନାହିଁ।
14 ଇଲେକ୍ସନ ଆଉ 19 ଇଲେକ୍ସନ ତ ଇଙ୍ଗିତ କରିପାରିବ। 14ରେ ଯେତିକି ସିଟ୍ ଥିଲା ଆପଣ ରଖିପାରିଲେ, 19 ଇଲେକ୍ସନ?
14 ନିର୍ବାଚନ ତାପରେ 19 ନିର୍ବାଚନ ଯେତିକି ଭୋଟ ସେୟାର ଥିଲା ଆମର, ତାଠୁ 19ରେ କମିଛି। 19 ଯେତିକି ଆମର ଭୋଟ ସେୟାରିଂ ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ ନିର୍ବାଚନରେ କମିଛି। ଏଗୁଡ଼ିକ ସତ୍ୟ।
ନାଇଁ, ଏ କଥା ଆପଣ ମାନୁଛନ୍ତି କି ଦଳ ଭିତରେ ସବୁ କିଛି ଠିକ ନାହିଁ, ସଂଗଠନ ଆପଣଙ୍କର ଠିକ ଭାବରେ କାମ କରିପାରୁନାହିଁ, ନିଜର ଗଡ଼ ଯୋଉ ପକେଟ ଭୋଟ ଥିଲା କଂଗ୍ରେସର ସେଥିରେ ବି ଗୋଟେ ବଡ଼ କ୍ଲିନ୍ ଡିପ୍ ଆସିଛି ଆ ଭିତରେ?
ପକେଟ ଭୋଟ ଯାହା ଥିଲା, ତାହା ଯୋଉ ମାନେ ତାର କମିଟି ହେଇଛି ବା ଖସିଛି ତଳକୁ, ଏଥିରେ ମୁଁ ଆଦୌ ଦ୍ୱିମତ ନୁହଁ। କିନ୍ତୁ ମୁଁ ଗୋଟେ ବହୁତ ବଡ ସମ୍ଭାବନା ଦେଖୁଛି ଆଜ୍ଞା। ଏ ସମ୍ଭାବନାଟା ହଉଛି ଭାରତବର୍ଷ ରାଜନୀତିରେ ଯୋଉଭଳି ଭାବରେ ଗୋଟେ ଧ୍ରୁବୀକରଣ ହଉଛି, ଗୋଟେ ସମୀକରଣ ହଉଛି, ଏ ସମୀକରଣର ପ୍ରଭାବ ଓଡ଼ିଶା
ଆଚ୍ଛା, ଭିତରେ ଆପଣ ଗୋଟେ ସମ୍ଭାବନା ବି ଦେଖୁଛନ୍ତି, ଯଦିଓ ଆପଣ ମାନୁଛନ୍ତି ଯେ ଗୋଟେ ବଡ଼ ଡିପ୍ ଆସିଛି। ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। କଥା ହେଉଛି ଯେ ଯେଉଁ କଥା ସୁଦର୍ଶନ ଦାସ କହୁଛନ୍ତି, କେତେ ଏକମତ ଆପଣ ଯେ ଇଏ ଯେଉଁ ଦୁଇମୁଖୀ ଲଢ଼େଇ, ଇଏ ବିଜେଡି ବିଜେପି ଭର୍ସେସ୍ କଂଗ୍ରେସ, ଇଏ ଲଢ଼େଇ ହେବା ପାଇଁ ଯାଉଛି, ୟା ଦେହରେ କେତେ ଏକମତ? ଏବଂ ଦ୍ୱିତୀୟ କଥା ହେଉଛି, ଅଣକଂଗ୍ରେସ ରାଜନୀତିକୁ ନେଇ ତ ଭାଜପାର ଗଠନ ଏବଂ ଭାଜପା ତାକୁ ନେଇ ହିଁ ରାଜନୀତି କରିଆସିଛି ସବୁବେଳେ। କଂଗ୍ରେସ ତଳକୁ ତାର ଅଧପତନ ହେବା ଭାଜପା ପାଇଁ ଭଲ ସଂକେତ, କିନ୍ତୁ କଂଗ୍ରେସର ଭୋଟକୁ ନିଜ ସପକ୍ଷକୁ ନେବା ଭାଜପା ପାଇଁ ଏଇ ଉପନିର୍ବାଚନରେ ତ ଅନ୍ତତଃପକ୍ଷେ ସମ୍ଭବ ହେଲାନି, ଆମେ ଦେଖିଲୁ। ତ କ'ଣ ରଣନୀତି ସେ ଦିଗରେ ଏବେ ଭାଜପା ବନେଇବ କି ବିଜେଡିକୁ ଟ୍ୟାକେଲ କରିବା ପାଇଁ ଏବଂ ମାତ ଦେବା ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା ବି ରଣନୀତି ବନେଇବ, ସେଟା ମିଡିଆ ଆଗରେ ପ୍ରକାଶ କରାଯାଏ ନାହିଁ କୌଣସି ପ୍ରକାର ରଣନୀତି, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ସୁଦର୍ଶନ ବାବୁଙ୍କର କଥା ଶୁଣୁଥିଲି। ମତେ ଲାଗୁଛି ସୁଦର୍ଶନ ବାବୁ ବୋଧ ହୁଏ ଗତ 2-3 ଦିନ ହେଲା ତାଙ୍କ ଦଳର ନେତାମାନେ ଯାହା କହୁଛନ୍ତି, ତାଙ୍କ ଦଳର ବିଧାୟକମାନେ ଯାହା କହୁଛନ୍ତି, ସେଇଟାକୁ ଶୁଣି ନାହାନ୍ତି ବା ଯଦି ଶୁଣିଛନ୍ତି ତାହେଲେ ନ ଶୁଣିବାର ଅଭିନୟ ମୋ ଭାଇ ଏ ଜାଗାରେ କରୁଛନ୍ତି। ଏଥିପାଇଁ ଗତ 2 ଦିନ 3 ଦିନ ଧରିକିରି ସେ ଯଦି ତାରା ବାହିନୀପତି ହୁଅନ୍ତୁ, ତାଙ୍କର ବିଧାୟକ, ତାଙ୍କର ମହମ୍ମଦ ମୁକିମ ହୁଅନ୍ତୁ, କିମ୍ବା ଆଜି ସୁର ରାଉତରାୟଙ୍କର ଯଦି କଥା ବକ୍ତବ୍ୟ ସେ ଶୁଣିଥିବେ, ତାହେଲେ ସେମାନେ ସମସ୍ତେ ସ୍ୱୀକାର କରିସାରିଛନ୍ତି ଯେ ଆମେ କୌଣସି ନା କୌଣସି ଜାଗାରେ ଡିଲ୍ କରିଛୁ ଏବଂ ଆମର ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇଯାଇଛି। ସେ କାରଣରୁ ଆଜି ଓଡ଼ିଶାବାସୀଙ୍କ ପାଖରେ ଗୋଟେ ମେସେଜ ମଧ୍ୟ ପହଞ୍ଚିଛି ଯେ ମାଷ୍ଟର କ୍ୟାଣ୍ଟିନ ପାଖରେ ଗୋଟେ ଦଳୀୟ ଅଫିସ ଅଛି। ସେ ଦଳୀୟ ଅଫିସରେ ଯେମିତି ଅନେକ ଜାଗାରେ plot for sale, vehicle for sale ଯେମିତି ବୋର୍ଡ ସବୁ ମରା ହଉଛି, ମତେ ଲାଗୁଛି ସେ ଜାଗାରେ ମଧ୍ୟ ସେ ପ୍ରକାର ପରିସ୍ଥିତି ଆଇଛି। Party for sale, vote bank for sale, ଏ ପ୍ରକାର ପରିସ୍ଥିତି ଆଜି ଓଡ଼ିଶାବାସୀଙ୍କ ସାମ୍ନାକୁ ଆସି ସାରିଛି।
This is not expected of a spokesperson for a political party.
ଆପଣ ଯୋଉଟା
I don't accept. No. No, this kind of debate I don't accept. Please, please.
Sudarshan babu.
No, please.
ଇଏ ତ ତର୍କ ବିତର୍କ ଜାରି ରହିବ, କିନ୍ତୁ ଦେଖିବାର କଥା ଯେ ପରବର୍ତ୍ତୀ ଯୋଉ ନିର୍ବାଚନ ସାମ୍ନାକୁ ଆସୁଛି, ସେଥିରେ କଂଗ୍ରେସର ଫଳାଫଳ କ'ଣ ଆସୁଛି, କାରଣ ଭୋଟ ପ୍ରତିଶତରେ ତ ନିଶ୍ଚିତ ଭାବରେ କମି ଆସିଛି, ଏକଥାକୁ ନିଜେ କଂଗ୍ରେସ ନେତା ସୁଦର୍ଶନ ଦାସ ମଧ୍ୟ ମାନୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ନେତା ଆମ ସହିତ ଯୋଡ଼ି ରହିଥିଲେ, କଂଗ୍ରେସ ନେତା ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ରହିଥିଲେ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।